କରୋନା ଭୟରେ ନିଜ ରାଜ୍ୟରେ ଜୀବିକା ନିର୍ବାହର ସ୍ୱପ୍ନ ଦେଖି ହଜାର ହଜାର ପ୍ରବାସୀ ଅନେକ ଦୁଃଖ କଷ୍ଟ ସହି ଖାଲି ପାଦରେ ରାସ୍ତାର ଦୂରତା ମାପି ଫେରିଥିଲେ ନିଜ ଭିଟାମାଟିକୁ। ମନରେ ଅନେକ ଆଶା, ନିଜ ଗାଁରେ ନିଜ ରାଜ୍ୟ ମଧ୍ୟରେ ସପରିବାର ରାଜ୍ୟ ସରକାରଙ୍କ ପାଇଁ କାମ କରି ଗୁଜୁରାଣ ମେଣ୍ଟାଇବାକୁ। ଅନେକ ଆଶା ଓ ଆଶ୍ୱାସନା ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚର ଅଟକଳ ସାଧାରଣ ଜନତାଙ୍କ ସମ୍ମୁଖରେ ରଖିଥିଲେ ରାଜ୍ୟ ସରକାର। ଇତିମଧ୍ୟରେ 4 ମାସ ବିତିଯାଇଥିଲେ ମଧ୍ୟ କୌଣସି ସୁଫଳ ଦେଖିବାକୁ ମିଳିନାହିଁ। ବାହାର ରାଜ୍ୟରୁ ସ୍ୱଦେଶ ଫେରିଥିବା ପ୍ରବାସୀ ଓଡ଼ିଆମାନେ ଦୀର୍ଘ ଦିନ ଧରି ଭୋକ ଶୋଷରେ ବେରୋଜଗାର ହୋଇ ଦିନ ବିତାଇବା ପରେ କୌଣସି ଉପାୟ ନ ପାଇ ପେଟପାଟଣା ପାଇଁ ପୁଣି ଥରେ ମରଣ ମୁହଁକୁ ଯାତ୍ରା ଆରମ୍ଭ କଲେଣି। ଶ୍ରମିକ ଅଭାବରୁ ବନ୍ଦ ରହିଥିବା କଳକାରଖାନା ମାଲିକମାନେ ପୁଣି ଥରେ ଶ୍ରମିକମାନଙ୍କୁ ଲେଉଟାଇ ନେବା ପାଇଁ ଅଣ୍ଟା ଭିଡୁଛନ୍ତି। ତେଣୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶ୍ରମିକ ମାଫିଆମାନେ ଗାଁକୁ ଗାଁକୁ ବୁଲି ଲୋକଙ୍କ ସଂଗ୍ରହରେ ଲାଗି ପଡ଼ିଲେଣି। ଏପଟେ ମହାମାରୀରେ ସଂକ୍ରମଣରେ ବଢ଼ି ଚାଲିଥିବା ବେଳେ ପ୍ରବାସୀମାନଙ୍କ ନିଜ ରାଜ୍ୟ ତଥା ଜିଲ୍ଲାକୁ ଛାଡ଼ି ବିପଦ ସଂକୁଳ ଭାବରେ ପୁନର୍ବାର କର୍ମସ୍ଥଳୀକୁ ପ୍ରତ୍ୟାବର୍ତ୍ତନକୁ ସହଜରେ ଗ୍ରହଣ କରିପାରି ନାହିଁ ଜିଲ୍ଲା ବିଜେପି। ଆଜି ବିଜେପି କର୍ମକର୍ତ୍ତା କାହ୍ନୁ ଚରଣ ପତି ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଯୋଜନାର ଉପସ୍ଥାପନା କରି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଶ୍ରୀ ପତିଙ୍କ କହିବା ଅନୁସାରେ, ଭାରତୀୟ ଜନତା ପାର୍ଟି ସରକାରଙ୍କ ମିଛ ପ୍ରତିଶ୍ରୁତିର ଦୃଢ଼ ବିରୋଧ କରିବା ସହ ଗଞ୍ଜାମ ଜିଲ୍ଲା ତଥା ଅନ୍ୟାନ୍ୟ ଜିଲ୍ଲାରେ ବନ୍ଦ ହୋଇ ରହିଥିବା ଶିଳ୍ପାନୁଷ୍ଠାନ ଗୁଡ଼ିକର ପୁନରୁଦ୍ଧାର ତଥା ଉନ୍ନତିକରଣ କରି ଓଡ଼ିଆ ଶ୍ରମିକମାନଙ୍କ ପାଇଁ ଓଡ଼ିଶାରେ ନିଯୁକ୍ତ ସୁଯୋଗ ସୃଷ୍ଟି କରି କର୍ମନିଯୁକ୍ତି କରାଇବା ପାଇଁ ଦାବି କରିଛନ୍ତି। ପ୍ରାୟ 7 ଲକ୍ଷ ଗଞ୍ଜାମ ଜିଲ୍ଲାର ପ୍ରବାସୀ ଶ୍ରମିକମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରି ରାଜ୍ୟ ବିଜେପି ମହାମହିମ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ ଜରିଆରେ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିଛି।
ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ, 8 ଲକ୍ଷ ପ୍ରବାସୀ ଗଞ୍ଜାମ ଜିଲ୍ଲାର ପାଇଁ ଫେରି ଆସିଲେ ନିଜ ଭିଟାମାଟିକୁ। କର୍ମସଂସ୍ଥାନ ଯୋଗାଇ ଦେବେ ବୋଲିକି ରାଜ୍ୟ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଲେ। କିନ୍ତୁ ବଡ଼ ଦୁଃଖର କଥା, ଆଜି ତାଙ୍କୁ ପ୍ରତିଶ୍ରୁତି ତାଙ୍କର ପାଳନ ହେଲାନି, ଯେଉଁଥିପାଇଁ ସେମାନେ ଫେରିବାକୁ ବାଧ୍ୟ ହେଉଛନ୍ତି। ଏ ଫେରିବା ବିଷୟରେ ଯେତେବେଳେ ଆମେ ପଚାରୁଛୁ ଯେ ସେତେବେଳେ ସରକାରଙ୍କ ପାଖରେ କୌଣସି ଖବର ନାହିଁ। ତେଣୁକରି ତୁରନ୍ତ ପୁନରୁଦ୍ଧାର କରିକି ଯେଉଁ ଶିଳ୍ପ ଗୁଡ଼ାକ ଇଏ ହେଇକି ବନ୍ଦ ହେଇକି ପଡ଼ିଛି, ତାକୁ ପୁନରୁଦ୍ଧାର କରନ୍ତୁ, କର୍ମସଂସ୍ଥାନ ତାଙ୍କୁ ଯୋଗାନ୍ତୁ, ନଚେତ୍ ଥିବା ଓଡ଼ିଆ ମଧ୍ୟ ଯେଉଁମାନେ ପ୍ରବାସୀମାନେ ଅଛନ୍ତି, ସେମାନେ ମଧ୍ୟ ଫେରିଯିବେ। ସେଇଥିପାଇଁ ରାଜ୍ୟ ସରକାରଙ୍କର ଏ ଭୁଆଁ ବୁଲିବା ନୀତି ଚଳିବ ନାହିଁ। ଏଇଥିପାଇଁ ଆମେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛୁ।
ଗଞ୍ଜାମ ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।